हंसे भ्रमति च गगने दक्षिणे चक्यसूत्र वामहस्ते च दिव्याम्बरकनकमय पुस्तकं ज्ञानगम्या। सवीणावादयन्ति स्वकरकरजपैः शस्त्रविज्ञानशब्दैः क्रीडन्ति दिव्यरूपा करकमलधरा भारती सुप्रसन्ना भारती सुप्रसन्ना। आशा सुराशि भवदङ्गवली भासैव दासी कृतदुग्ध सिन्धु।
ଆଶା ସୁରାଶି ଭବଦଙ୍ଗବଲି ଭାସୈବ ଦାସୀ କୃତଦୁଗ୍ଧ ସିନ୍ଧୁ।
मन्दास्मितै निन्दित शारदेन्दु मन्दास्मितै
ନିନ୍ଦିତ ଶାରଦେନ୍ଦୁ
वन्दे रविन्दासन सुन्दरी त्वाम्।
ବନ୍ଦେ ରବିନ୍ଦାସନ ସୁନ୍ଦରୀ ତ୍ୱା, ବନ୍ଦେ ରବିନ୍ଦାସନ ସୁନ୍ଦରୀ ତ୍ୱା।
बोलिए आनंद कंद भगवान की। ଦିବ୍ୟାତ୍ମନ, ବିଗତ ଅଧ୍ୟାୟରେ ଆମର କଥା ଥିଲା, ନାରଦ ଆଜି ନାରାୟଣ ଭଗବାନଙ୍କୁ ପଚାରୁଛନ୍ତି, କହିଲେ ପ୍ରଭୁ, ଦୁଇ ଜଣ ଭକ୍ତ ଆପଣଙ୍କ ପାଖରେ ଅଭିଯୋଗ ରଖିଛନ୍ତି। ଜଣେ ବରଗଛ ମୂଳରେ ତପସ୍ୟା କରୁଛନ୍ତି, ଆଉ ଜଣେ ତେନ୍ତୁଳି ଗଛ ମୂଳରେ ତପସ୍ୟା କରୁଛନ୍ତି। ଦୁଇ ଜଣଙ୍କର ଏକା ପ୍ରଶ୍ନ, ଆପଣ ତାଙ୍କୁ କେବେ ଆପଣଙ୍କର ଦିବ୍ୟ ଦର୍ଶନ ଦେବେ? ଏକଥା ଶୁଣିବା ପରେ ନାରାୟଣ ଭଗବାନ କହୁଛନ୍ତି, ନାରଦଜୀ, ପ୍ରଥମେ ଗଲେ ତୁମେ କାହା ସହିତ ଆଗେ ଭେଟ ହବ? ନା ପ୍ରଥମେ ଗଲେ ମୁଁ ଆଗ ବରଗଛ ମୂଳରେ ଥିବା ଭକ୍ତଙ୍କ ସହିତ ଭେଟ ହେବି। ଠିକ ଅଛି, ତାଙ୍କୁ ଆପଣ କେବେ ଦର୍ଶନ ଦେବେ ପ୍ରଭୁ? ନା ତାଙ୍କୁ କହିଦବ ତୁମେ ଯେ ମୁଁ ବର୍ତ୍ତମାନ ଗୋଟେ ବହୁତ ବଡ଼ କାର୍ଯ୍ୟରେ ବ୍ୟସ୍ତ ଅଛି। ଅର୍ଥ ଗୋଟିଏ ହାତୀକି ନେଇକି ଛୁଞ୍ଚିର ରନ୍ଧ୍ରରେ ମୁଁ ଗଳଉଛି। ଯୋଉଦିନ ହାତୀଟା ଛୁଞ୍ଚି ରନ୍ଧ୍ରରେ ପଶିକି ଏପଟୁ ପଶି ସେପଟେ ବାହାରିଯିବ, ଗଳିଯିବ, ସେଇଦିନ ହିଁ ବରଗଛ ମୂଳରେ ଥିବା ଭକ୍ତଙ୍କୁ ମୁଁ ଦିବ୍ୟ ଦର୍ଶନ ଦେବି। ତାହେଲେ ପ୍ରଭୁ, ତେନ୍ତୁଳି ଗଛ ମୂଳରେ ଥିବା ଭକ୍ତଙ୍କୁ ଆପଣ କେବେ ଦର୍ଶନ ଦେବେ, ସେ କଥା ତ ଥରେ କୁହନ୍ତୁ। ପ୍ରଭୁ କହିଲେ, ତାଙ୍କୁ କହିଦବ ଯେ ସେ ତେନ୍ତୁଳି ଗଛରେ ଯେତିକି ପତ୍ର ଅଛି ମୁଁ ସେତିକି ହଜାର ବର୍ଷ ପରେ ତାଙ୍କୁ ଦର୍ଶନ ଦେବି। ନାରଦ ନାରାୟଣ ନାରାୟଣ ବୋଲି କହିକି ଆସୁଛନ୍ତି। ଧନ୍ୟ ପ୍ରଭୁ, ଧନ୍ୟ ଆପଣଙ୍କର ଲୀଳାମୟ ତତ୍ତ୍ୱ। ନାରଦ ଆସି ପହଞ୍ଚିଗଲେ ବରଗଛ ମୂଳରେ ଥିବା ଭକ୍ତଙ୍କ ପାଖରେ। ଭକ୍ତ ପଚାରୁଛନ୍ତି, ମହାରାଜଜୀ, ପ୍ରଭୁଙ୍କୁ ମୋ କଥା ପଚାରିଥିଲେ? ହଁ। ପ୍ରଭୁ କଣ କହିଲେ? ନା ପ୍ରଭୁ କହିଛନ୍ତି, ଏ ବରଗଛ ମୂଳରେ ଯୋଉ ତପସ୍ୟା ଯିଏ କରୁଛନ୍ତି ତାଙ୍କୁ କହିଦବ ଯେ ବର୍ତ୍ତମାନ ମୁଁ ଗୋଟିଏ ହାତୀକୁ ନେଇ ଛୁଞ୍ଚିରେ ଗଳଉଛି, ଛୁଞ୍ଚି ରନ୍ଧ୍ରରେ। ହାତୀଟା ଯୋଉଦିନ ରନ୍ଧ୍ରରେ ଏପଟୁ ସେପଟକୁ ବାହାରି ଆସିବ, ସେଇଦିନ ମୁଁ ତାଙ୍କୁ ଦର୍ଶନ ଦେବି। ବୁଝା ପଡ଼ିଲା ତ? ଭକ୍ତ ଯେତେବେଳେ ଏତିକି ଶୁଣିଦେଲେ, ଯାହା ବସିଥିଲେ ଛିଡ଼ା ହେଇ ପଡ଼ିଲେ, ଝାଡ଼ି ଝୁଡ଼ି ହେଇ ପଡ଼ିଲେ। କହିଲେ, ମହାରାଜଜୀ, ମୁଁ ଆସୁଛି। ନା କୁଆଡ଼େ? ନା ଘରକୁ ଯାଉଛି। ନା ଆଉ ପ୍ରଭୁଙ୍କୁ ଦର୍ଶନ କରିବାକୁ ଅପେକ୍ଷା କରିବନି? ନା ଛାଡ଼ନ୍ତୁ ମହାରାଜଜୀ ସେ କଥା, ପ୍ରଭୁ ଯାହା ଦର୍ଶନ ଦେବେ ଏକଥା ଜଳ ଜଳ ହେଇକି ମୋତେ ଦେଖାଗଲାଣି। କୋଉଠି ଛୁଞ୍ଚି ରନ୍ଧ୍ରରେ ହାତୀ ପଶିଲାଣି ନା ପ୍ରଭୁ ମୋତେ ଦର୍ଶନ ଦେଲେଣି? ପ୍ରଭୁ ଦର୍ଶନ ନ ଦେବାର ଇଏ ଗୋଟାଏ ବାହାନା। ନାରଦ ଆଜି ନାରାୟଣ ନାରାୟଣ ବୋଲି କହିକିରି ହସୁଛନ୍ତି ମନେ ମନେ। ଭଗବାନଙ୍କର ମାୟା କଣ ସମସ୍ତେ ବୁଝିପାରନ୍ତି? ଚାଲିଗଲେ ବରଗଛ ମୂଳରେ ଥିବା ଭକ୍ତ ନିଜ ଘରକୁ। କାହିଁକି ନା ତାଙ୍କ ଭିତରେ ଦୃଢ଼ ବିଶ୍ୱାସ ନଥିଲା। ଭଗବାନଙ୍କ ଦରବାରରେ ଏ କଣ କିଛି ଗୋଟାଏ ବଡ଼ କଥା?
ପ୍ରଭୁ ଚାହିଁଲେ ବହୁତ କିଛି କରିପାରନ୍ତି। ତାଙ୍କ ଇସାରାରେ ଯିଏ ଜଗତକୁ ତୃଣ ଭଳି ନଚଉଛନ୍ତି, ଇଏ ଗୋଟାଏ କଣ ସାଧାରଣ କଥା? ତ୍ରିଗୁଣ ରଜୁ କରେ ଧରି ରୋଗୀ ନ ଚାଏ ନର ହରି।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
କିନ୍ତୁ ବରଗଛ ମୂଳରେ ଥିବା ଭକ୍ତଙ୍କ ମନରେ ବିଶ୍ୱାସ ନଥିଲା, ଦୃଢ଼ ବିଶ୍ୱାସ ନଥିଲା। ଚାଲିଗଲେ ନିଜର ଘରକୁ। ଏବେ ପହଞ୍ଚି ଯାଇଛନ୍ତି ନାରଦଜୀ ତେନ୍ତୁଳି ଗଛ ମୂଳରେ ଥିବା ଭକ୍ତଙ୍କ ପାଖରେ। ସେ ଭକ୍ତ ଜଣକ ନାରଦଙ୍କୁ ପ୍ରଣିପାତ ପୂର୍ବକ ପଚାରୁଛନ୍ତି, ମହାରାଜଜୀ, ପ୍ରଭୁଙ୍କୁ ମୋ କଥା ପଚାରିଥିଲେ? ହଁ। ପ୍ରଭୁ କଣ କହିଲେ? ମତେ କେବେ ଦର୍ଶନ ଦେବେ ବୋଲି କହିଛନ୍ତି? ପ୍ରଭୁ କହିଛନ୍ତି, ଏ ତେନ୍ତୁଳି ଗଛରେ ଯେତିକି ପତ୍ର ଅଛି ସେତିକି ହଜାର ବର୍ଷ ପରେ ସେ ତୁମକୁ ଦର୍ଶନ ଦେବେ। ସେ ଭକ୍ତ ଜଣକ ଛିଡ଼ା ହେଇ ପଡ଼ିଲେ, ଆନନ୍ଦରେ ଗଦଗଦିତ ହେଇକରି ନାଚିବାକୁ ଲାଗିଲେ, ପ୍ରେମରେ ପାଗଳ ହେଇକରି ନାଚିବାକୁ ଲାଗିଲେ। ଭଜ ଗୋବିନ୍ଦ ଗୋପାଳ ବସୁଦେବ ବାଳ ନନ୍ଦ ଦୁଲାଳ କୃଷ୍ଣ ହରେ ଭଜ।
ଭଜ ଗୋବିନ୍ଦ ଗୋପାଳ ବସୁଦେବ ବାଳ ନନ୍ଦ ଦୁଲାଳ କୃଷ୍ଣ ହରେ।
କୃଷ୍ଣ ହରେ ଜୟ ରାମ ହରେ।
କୃଷ୍ଣ ହରେ ଜୟ ରାମ ହରେ।
ଭଜ ଗୋବିନ୍ଦ ଗୋପାଳ ବସୁଦେବ ବାଳ ନନ୍ଦ ଦୁଲାଳ କୃଷ୍ଣ ହରେ ଭଜ।
ଭଜ ଗୋବିନ୍ଦ ଗୋପାଳ ବସୁଦେବ ବାଳ ନନ୍ଦ ଦୁଲାଳ କୃଷ୍ଣ ହରେ।
ବଲିଆନନ୍ଦ ଭଗବାନ କି।
ଜୟ।
ନାରଦ ଦେଖି ବଡ଼ ଆଶ୍ଚର୍ଯ୍ୟ ହେଇଗଲେ। ଭକ୍ତଙ୍କୁ ପଚାରିଲେ, କହିଲେ ତୁମେ କଣ ପାଗଳ ହେଇଗଲ ନା କଣ, ଏମିତି କଣ ନାଚୁଛ? ନା ମହାରାଜୀ, ଆଜି ମୋ ପ୍ରଶ୍ନର ଉତ୍ତର ମତେ ମିଳିଯାଇଛି। ଅର୍ଥ ତୁମେ କଣ ଭାବୁଛ? ନା ମୁଁ ଏଇଆ ଭାବୁଛି, ସଚରାଚର ବିଶ୍ୱରେ କେତେ ଜୀବ ଅଛନ୍ତି, କେତେ ମଣିଷ ଅଛନ୍ତି, ଭଗବାନଙ୍କ ଦରବାରରେ ପ୍ରଭୁ କେତେ ଜଣଙ୍କର ହିସାବ ରଖିଛନ୍ତି। ମୋ ଭଳି ଗୋଟିଏ ଦୀନହୀନ ଅକିଞ୍ଚନ ଅଧମ ଭକ୍ତର ହିସାବ ମୋ ପ୍ରଭୁଙ୍କ ପାଖରେ ଅଛି। ମୋର ଏଇ ହେଉଛି ସବୁଠାରୁ ଗର୍ବର କଥା। ପ୍ରଭୁ ମୋତେ ଦର୍ଶନ ଦେବେ, ଆଜି ନହେଲେ କାଲି, କାଲି ନହେଲେ ପରଦିନ, ବର୍ଷକ ପରେ ନହେଲେ 5000 ବର୍ଷ ପରେ ଦର୍ଶନ ତ ଦେବେ ନା। କାରଣ ଏ ବରଗଛରେ, ଏ ତେନ୍ତୁଳି ଗଛରେ ଯୋଉ ପତ୍ର ଅଛି, ଏ ପତ୍ରର ନିଶ୍ଚିତ ଭାବରେ କିଛି ଗୋଟେ ଗଣନା ହିସାବ ଅଛି। ତେଣୁ ପ୍ରଭୁ ମୋତେ ନାହିଁ କରିନାହାନ୍ତି, ଦର୍ଶନ ଦେବେ ବୋଲି କହିଛନ୍ତି, ନିଶ୍ଚୟ ମୋ ପ୍ରଭୁ ମୋତେ ଦର୍ଶନ ଦେବେ। ଏଇ କଥା କହି ଭକ୍ତ ଜଣକ ଆନନ୍ଦରେ ପୁଣି ନାଚିବାକୁ ଲାଗିଲେ। ଯେତେବେଳେ ଭକ୍ତ ପ୍ରେମରେ ପାଗଳ ହେଇକି ନାଚୁଛନ୍ତି, ନାରାୟଣ ଭଗବାନ ତତ୍କ୍ଷଣାତ ଭକ୍ତ ପାଖରେ ପହଞ୍ଚିକି ଭକ୍ତକୁ ଦର୍ଶନ ଦେଇ ଭକ୍ତ ସହିତ ମିଶିକିରି ନାଚିବାକୁ ଲାଗିଲେ। ଭଜ ଗୋବିନ୍ଦ ଗୋପାଳ ବସୁଦେବ ବାଳ ନନ୍ଦ ଦୁଲାଳ କୃଷ୍ଣ ହରେ ଭଜ।
ଭଜ ଗୋବିନ୍ଦ ଗୋପାଳ ବସୁଦେବ ବାଳ ନନ୍ଦ ଦୁଲାଳ କୃଷ୍ଣ ହରେ।
କୃଷ୍ଣ ହରେ ଜୟ ରାମ ହରେ।
କୃଷ୍ଣ ହରେ ଜୟ ରାମ ହରେ।
ଭଜ ଗୋବିନ୍ଦ ଗୋପାଳ ବସୁଦେବ ବାଳ ନନ୍ଦ ଦୁଲାଳ କୃଷ୍ଣ ହରେ ଭଜ।
ଜୟ ହୋ। ଭଜ ଗୋବିନ୍ଦ ଗୋପାଳ ବସୁଦେବ ବାଳ ନନ୍ଦ ଦୁଲାଳ କୃଷ୍ଣ ହରେ।
ବଲିଏ ଭକ୍ତ ବତ୍ସଲ ଭଗବାନ କି।
ଜୟ।
ଏଇଠି ନାରଦ ପଚାରିଲେ ଭଗବାନଙ୍କୁ, ନାରାୟଣ ଭଗବାନଙ୍କୁ, ପ୍ରଭୁ ଆପଣ ପରା କହିଥିଲେ ଏ ଭକ୍ତଙ୍କୁ ଯେ ଏ ତେନ୍ତୁଳି ଗଛରେ ଯେତିକି ପତ୍ର ଅଛି ସେତିକି ହଜାର ବର୍ଷ ପରେ ଦର୍ଶନ ଦେବେ ବୋଲି, କିନ୍ତୁ ଏତେ ଶୀଘ୍ର କେମିତି ପହଞ୍ଚିଗଲେ? ସେତିକି ବେଳେ ପ୍ରଭୁ କହିଦଉଛନ୍ତି, ନାରଦ, ମଦଭକ୍ତା ଯତ୍ର ଗୟନ୍ତି ତତ୍ର ତିଷ୍ଠାମି ନାରଦ। ଅର୍ଥ ମୁଁ କହିବାରେ ମଧ୍ୟ ଭକ୍ତକୁ ପରୀକ୍ଷା କରୁଥିଲି ମୋ ଉପରେ କାହାର କେତେ ଦୃଢ଼ ବିଶ୍ୱାସ ଅଛି। ବରଗଛ ମୂଳର ଭକ୍ତ ଆଜି ନିରାଶାରେ ଫେରିଗଲେ, କାରଣ କଣ ଜାଣିଛ? ତାଙ୍କର ମୋ ଉପରେ ଦୃଢ଼ ବିଶ୍ୱାସ ନଥିଲା। ହେଲେ ଏ ତେନ୍ତୁଳି ଗଛ ମୂଳରେ ଥିବା ଭକ୍ତଙ୍କ ମନରେ ଦୃଢ଼ ବିଶ୍ୱାସ ଅଛି, ମୋ ପ୍ରଭୁ ମୋତେ ଦର୍ଶନ ଦେବେ। ଯିଏ ବିଶ୍ୱାସରେ ମୋତେ ଭଜନ କରେ, ଯିଏ ବିଶ୍ୱାସରେ ନିଷ୍ଠାରେ ମୋତେ ଭଲ ପାଏ, ମୁଁ ତ ତା ପାଖରେ ସଦାସର୍ବଦା ଥାଏ ନା। ତେଣୁ ବରଗଛ ମୂଳରେ ଭକ୍ତ ହେଉଛନ୍ତି ଅସ୍ଥିର ଭକ୍ତ, ଚଳ ଭକ୍ତ, ଆଉ ତେନ୍ତୁଳି ଗଛ ମୂଳରେ ଥିବା ଭକ୍ତ ହେଉଛନ୍ତି ସ୍ଥିର ଭକ୍ତ, ଅଚଳ ଭକ୍ତ। ଅଚଳ ଭକ୍ତି ତାଙ୍କ ପାଖରେ ଥିଲା, ସ୍ଥିର ଭକ୍ତି। ସେମିତି ରାମାୟଣରେ ସ୍ଥିର ଭକ୍ତ କିଏ, ଅସ୍ଥିର ଭକ୍ତ କିଏ? ସ୍ଥିର ଭକ୍ତି କାହା ପାଖରେ ଥିଲା? ଅହଲ୍ୟାଙ୍କ ପାଖରେ ଥିଲା ସ୍ଥିର ଭକ୍ତି। ଅଚଳ ଅଟଳ ହେଇକିରି ସେମିତି ବସିଛନ୍ତି। ଗୌତମ ନାରୀ ଶ୍ରାପ ବଶ ଉପଲ ଦେହ ଧରି ଧୀର, ଭଗବାନଙ୍କର ଦର୍ଶନ ପାଇଁ ଜଡ଼ ହେଇଯାଇଛନ୍ତି, ପାଷାଣ ହେଇଯାଇଛନ୍ତି।
ପ୍ରଭୁ ନିଶ୍ଚୟ ଆସିବେ। ଏ ସ୍ଥିର ଭକ୍ତି ଅଚଳ ଅଟଳ ସମାଧି ହେଇଯାଇଥିବାରୁ ସଦ୍ଗୁରୁ ବିଶ୍ୱାମିତ୍ରଙ୍କର ମାଧ୍ୟମରେ ଅହଲ୍ୟାଙ୍କୁ କୃପା ଦେଇଥିଲେ ପରମାତ୍ମା ରାମ। ଆଉ ଶବରୀ ମଧ୍ୟ ସେମିତି ସ୍ଥିର ଭକ୍ତି ତାଙ୍କ ପାଖରେ ଥିଲା, ଅଚଳ ଅଟଳ ହେଇକିରି ସେମିତି ଅପେକ୍ଷା କରିଛନ୍ତି। ଗୁରୁଦେବ କହିଛନ୍ତି ମାନେ ମୋ ପ୍ରଭୁ ନିଶ୍ଚୟ ଆସିବେ, ଆଜି ନହେଲେ କାଲି, କାଲି ନହେଲେ ପରଦିନ, ମୋ ଗୁରୁବାକ୍ୟ କେବେ ହେଲେ ମିଥ୍ୟା ହବନି, ମୋ ପ୍ରଭୁ ନିଶ୍ଚୟ ଆସିବେ। ତେଣୁ ପ୍ରଭୁ ଆସିଲେ ତ ନିଶ୍ଚୟ ବସିବେ ନା, କୋଉଠି ବସିବେ? ଫୁଲର ବିଛଣାଟିଏ ସଜାଡ଼ିକିରି ଶବରୀ ଅପେକ୍ଷା କରିଛି ଭଗବାନଙ୍କର ଆଗମନ ପଥକୁ। ଫୁଲର ବିଛଣା ସଜାଡ଼ି ଶବରୀ ଚାହିଁଛି ପ୍ରଭୁ ପଥକୁ, ନିଶ୍ଚୟ ଆସିବେ ମୋ ହୃଦୟ ଠାକୁର, ଦର୍ଶନ କରିବି ତାଙ୍କୁ।
ହରି ନାମ ଭଜ ହରି ନାମ ଚିନ୍ତ ହରି ନାମ କର ସାର। ହରି ନାମ ବଂଶୀ ଧନ କରି ମନ ଏ ଭବ ସଂସାରୁ ତର।
ବୋଲିଏ ଭକ୍ତବତ୍ସଲ ଭଗବାନ କି।
ଜୟ।
ପ୍ରଭୁ ଦର୍ଶନ ଦେଇଥିଲେ। ଏବାରେ ହେଉଛନ୍ତି ସ୍ଥିର ଭକ୍ତ। ହେଲେ ସୂର୍ପଣଖା କିନ୍ତୁ ସ୍ଥିର ଭକ୍ତିରେ ଗଲେନି। ସୂର୍ପଣଖା ହେଉଛି ଅସ୍ଥିର ଭକ୍ତ, ଚଳ ଭକ୍ତ, ଯିଏକି ଗୋଟିଏ ସ୍ଥାନରେ କେବେ ହେଲେ ସ୍ଥିର ହେଇକିରି ରହିପାରେ ନାହିଁ। ପଞ୍ଚବଟୀ ଗଇ ଏକ ବାରା ଦେଖିବି କଲ